ଆଜି କେଦାର ଗୌରୀ ଧାରାବାହିକରେ ଦେଖିବାକୁ ପାଇବେ ଏକ ଜବରଦସ୍ତ ପ୍ରୋମୋ। ହଁ ଦର୍ଶକ ବନ୍ଧୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଦେଖୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ଯାହା ଫଳରେ ସର୍ବପ୍ରଥମେ ଓଡ଼ିଆ ସିରିଏଲ ଅପଡେଟ୍ ପାଇପାରିବେ। ତ ଏବେ ଡେରି ନ କରି ଭିଡିଓକୁ ଷ୍ଟାର୍ଟ କରିଦେବା। ପିୟୁଷ ଆଉ ଜୀବନ ଶିବାଲିକାକୁ ଶପଥ କରାଇଥିବେ ଯେ ଦିବ୍ୟା ହଉଛି ଗୌରୀ ଦିଦିଙ୍କ ଝିଅ ବୋଲି ତମେ କାହାକୁ କହିବନି। ଶିବାଲିକା କହୁଛି, ତମେ ଚିନ୍ତା କରନି, ମୁଁ କାହାକୁ ବି କହିବିନି। ଏହାପରେ ଶିବାଲିକା ଯେତେବେଳେ ଶିବିକାକୁ ଧରି ତଳକୁ ଆସୁଛି, ଠିକ ସେତିକି ବେଳେ ବିକୁ କହୁଛି, ହେଇ ଦିଦି ଲୋ, ତୁ ମତେ ଯାହା ବି କହ, ମତେ କାହିଁକି ଏ ଶିବାଲିକା ଉପରେ ବହୁତ ଡାଉଟ ଆସୁଛି। ଏ ଯଦି କିଛି ଗଡବଡ କରିବ ନା, ଆମେ ପୁରା ଫସିଯିବା। ମାଧବୀ କହୁଛି, ଆରେ ତତେ କଣ, ମତେ 2 ସେକେଣ୍ଡ ପାଇଁ ଡାଉଟ ଆସୁଥିଲା, କିନ୍ତୁ ଏ ଶିବାଲିକା ପଇସା ପାଇଁ କିଛି ବି କରିପାରେ। ତଥାପି ତୁ ଯାଇକି ସେ କେକ୍ ଟା ଚେକ୍ କରିଦେ। ବିକୁ କହୁଛି, ହଁ ଲୋ ଦିଦି, ମତେ ଚେକ୍ କରିବା ଦରକାର। ଆଉ ସେଠି ଗୁରୁଦେବ କହିବେ, ଗୌରୀ, ଏବେ ସମୟ ଆସିଯାଇଛି, ତମକୁ ଏବେ ତମ ବିଦ୍ୟା ବୁଦ୍ଧିର ପରିଚୟ ଦବାକୁ ପଡିବ। ଏହାପରେ ଗୌରୀଙ୍କ ହାତରେ ଧନୁ ଧରି ଦେଇ କହିବେ, ଏ ପହଳିକୁ ସମାଧାନ କର। ଆଉ ଠିକ ସେତିକି ବେଳେ ବିକୁ ମୌକା ଦେଖି ଲୁଚିକି ଗୌରୀଙ୍କ ରୁମକୁ ଯାଇଥିବ ଆଉ ସେଠି ବିଷ ବୋଟଲ ଭରା ଥିବାର ପାଇଯାଇଥିବ ଆଉ ନିଜେ ସେଇ ବିଷକୁ କେକ୍ ରେ ମିଶେଇ ଦେଇଥିବ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି, କଣ ଶିବାଲିକା ପୁରା ପରିବାରଙ୍କ ସାମ୍ନାରେ ଫସିଯିବେ କି? ଯଦି ହଁ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।